ଆସୁ ଝଡ଼ ଆସୁ ମେଘ ହବ
ମତେ ଥରେ
ତୋ ପାଇଁ କି
ମାମା ବୋଲି ଡାକ।
ନିରାପଦ ଦୁନିଆ କିଏ ଅଲଗା କରିବ ମା ସ୍ନେହରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଅନି, ଅନି, କ'ଣ କରୁଛୁ ଏଠି? ଚାଲ, ଜଲ୍ଦି ଯାଇକି ବ୍ରେକଫାଷ୍ଟ କର, ତାପରେ ଆମେ ହୋଲି ସାମାନ ସବୁ ଆଣିବାକୁ ଯିବା।
ହଁ ପାପା, ଏବେ ଏବେ ମୁଁ ଆଉ ଅନ୍ୟ ହୋଲି ପ୍ଲାନ୍ କରିଥିଲୁ। ପାପା, ପ୍ଲିଜ ଟିକେ ସମୟ ୱେଟ୍ କର ନା, ଆନ୍ୟା ବି ଆମ ସାଙ୍ଗରେ ଯିବ ପିଚକାରୀ ଆଣିବା ପାଇଁ।
ବାବା ଦେଖେ, ଆନ୍ୟା ତ ଟିଚର ମ୍ୟାମଙ୍କ ସାଙ୍ଗରେ ଚାଲିଯିବ, ତୁ ମୋ ସାଙ୍ଗରେ ଚାଲ।
କିନ୍ତୁ ମୁଁ ଏକୁଟିଆ ଚାଲିଗଲେ ସେ ମନ ଦୁଃଖ କରିବ ପାପା। ସେ ତ ରେଡି ହେବାକୁ ଚାଲିଗଲାଣି।
ମୁଁ କହିଲି ନା ତତେ, ତୁ ମୋ ସାଙ୍ଗରେ ଆସ।
ପାପା, ଆନ୍ୟାକୁ ସାଙ୍ଗରେ ନ ଦେଲେ ମୁଁ ଯିବିନି।
ଦେଖ ବାବା, ଜିଦ୍ଦି କରନି, ଆସ ମୋ ସାଙ୍ଗରେ।
ମୋ ଉପରେ ଥିବା ରାଗକୁ ତମେ ନିରୀହ ଛୁଆଟା ଉପରେ ସାରନି, ପ୍ଲିଜ।
ଠିକ ଅଛି, ତୁ ଯା ଆଗେ ବ୍ରେକଫାଷ୍ଟଟା କରିନେ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଆସ। ଅନି, ତୁ ଆଗରେ ଯା, ମୁଁ ଯାଉଛି।
ଠିକ ଅଛି।
ତମେ ଏ ଯାହା ସବୁ କରୁଥିଲ ନା, ଆଜି ପରଠୁ ସେମିତି କେବେ ବି କରିବାକୁ ଚେଷ୍ଟା କରିବନି। ଅନି ଯୋଉ କଥାକୁ ସତ ଭାବୁଛି, ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ଆଉ ତା ହିସାବରେ ତା ମାମା ମରିସାରିଛି। ଅନି ଜୀବନରେ କେବଳ ଜଣଙ୍କ ସହିତ ତାର ସମ୍ପର୍କ ଅଛି, ସିଏ ହେଉଛି ତାର ପାପା। ଆମ ଦି ଜଣଙ୍କ ଭିତରେ ଆଉ କେହି ବି ତୃତୀୟ ଲୋକ ଆସିବେନି।